ବେଳେବେଳେ ଇଚ୍ଛା ହୁଏ, ଏ ଝିଅମାନେ ଏତେ ସୁନ୍ଦର ହେଇକି ଆସୁଛନ୍ତି, ଏତେ ସଜବାଜ ହେଇକି ଆସୁଛନ୍ତି, ତାଙ୍କ ମା ବାପା ମାନେ କେତେ କେତେ ପଇସା ଖର୍ଚ୍ଚ କରୁଥିବେ ନାଇଁ? ସେ ମା ବାପାଙ୍କୁ ବି ଧନ୍ୟ, ଛୁଆଙ୍କୁ ବି ଧନ୍ୟ। ଛୁଆ ବି ମା ବାପାଙ୍କର ନାଁକୁ ରୋଶନ କରିବା ପାଇଁ ସବୁ କିଛି କରିଦେଉଛନ୍ତି। କିନ୍ତୁ ଏବେ ଯିଏ ମା ବାପାଙ୍କର ନାଁକୁ ପୁରା ଆଗକୁ ନେଇକି ଯିବାକୁ ଚାହୁଁଛନ୍ତି, ବଛା ହେଇକି ଯିଏ ଆସିଛନ୍ତି, ସିଏ କିଏ, ତାଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି? ଇଚ୍ଛା ହେଉଛି ନା ଦେଖିବା ପାଇଁ? ଏଇ ଲୋ ନାନୀ, କିଏ ତମେ? ନା କ'ଣ ତମର?
ଅର୍ଚ୍ଚିତା ଦାସ।
ଅର୍ଚ୍ଚିତା, ଆମ ହିରୋଇନ ଅର୍ଚ୍ଚିତା ସେଇ। ହ୍ୟାଲୋ ଅର୍ଚ୍ଚିତା, ତମ ଦାନ୍ତ କୁଆଡ଼େ ଯାଇଛି? କିଏ ନେଇଗଲା? ମୂଷା ଦାନ୍ତ ମୂଷା ନେଇଯାଇଛି। ଗୋଡ଼ ପାଉଁଜି ଛନ ଛନ କରୁଛନ୍ତି, ମାନେ ବେଶୀ କିଛି କହନା, ଗୀତ ବଜା, ନାଚ ନାଚିବି ନା। ହେଁ, ଏଇଆ ତ। କୋଉ ଗୀତ ବଜେଇବି କୁହ?
କାଳିଆ ହେଇଯିବ କାଳେ ଟିକିଏ ଗୋରା।
କ'ଣ?
କାଳିଆ ହେଇଯିବ କାଳେ ଟିକିଏ ଗୋରା।
ନା, କାଳିଆ ତ କଳା, ମୁଁ କାହିଁକି ଗୋରା ଗୀତ ବଜେଇବି? ତମେ ଗୋଟେ କାମ କର, ତମକୁ ମୋ ହିସାବରେ ଗୀତ ଦେବି, ତମେ ସେଇ ଗୀତରେ ନାଚିବ। ମୁଁ ବୁଝି ସାରିଲିଣି, ତମ ଗୋଡ଼ ହାତ ସବୁ କୁଣ୍ଡେଇ ହେଲାଣି। ଏଇ ଦେଖ, ତମେ ନାଚିବ ବୋଲି ପୁରା ଉତ୍ପାତ କଲଣି। ଏଇ ହରିଆ, ବଜାରେ ଗୀତ, ସେ ନହେଲେ ମୋ ଉପରେ ନାଚିଦେବ, ମୋ ଉପରେ ଚଢ଼ି ଚଢ଼ିଯିବ। ବଜାରରେ ପ୍ଲେ କର ମ୍ୟୁଜିକ୍, ଦିଅ ଦିଅ ମାଇକ୍ରୋଫୋନଟା ଦିଅ।
କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା, ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା, କାଳିଆ।
ଦେଖିଲେ ତ, ୟାଙ୍କୁ ଆଉ କ'ଣ ପଚାରିବି ନା କିଛି କହିବି? କିଛି କହିବାର ନାହିଁ। ସେ ଏବେ ବି ତାଙ୍କ ଗୋଡ଼ କୁଣ୍ଡେଇ ହେଉଛି। ଖାଲି ଦାନ୍ତଟା ଯଦି ଉଠିଥାନ୍ତା, ସେ ମୋତେ ଲାଗୁଛି ଡ୍ୟାନ୍ସରେ ବି କାମୁଡ଼ି ପକେଇଥାନ୍ତେ। ଯାହା ବି ହଉ, ଶୁଣ, ମୁଁ ତମେ ଏମିତି ଅନାଅନି, ମୋତେ ପ୍ରବଳ ଡର ଲାଗୁଛି। ତମେ ଗୋଟେ କାମ କର, ମୁଁ ଗୋଟେ ଜିନିଷ ଦେବି ହେଲା, ସେ ଜିନିଷକୁ ଖାଇବ, ଦେଖିବ ତମ ଦାନ୍ତ ଉଠିଯିବ। ତାପରେ ନାଚିଲା ବେଳେ ଯଦି ତମକୁ କିଏ ଅଟକେଇ ଦେଲା ନାଚରେ, କାମୁଡ଼ି ଦେବ ଆଉ ହେଲା। ହଁ କି ନା କହୁନ?
ଷୋହଳ କଳାର ସେଇ କଳା ରଙ୍ଗ, ସାତ ଆକାଶର ସାତେ କଳା ମେଘ ନୀଳାଚଳେ କରେ ଲୀଳା, କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା।
ଟାଟା। ଏବେ ସମୟ ହେଇଛି ନଜର ପକେଇବା କିଏ ଅଛନ୍ତି, କ'ଣ ଟ୍ୟାଲେଣ୍ଟ ଭରିକି ଅଛି ତାଙ୍କ ଭିତରେ ଆଣ୍ଡ କ'ଣ ପାଇଁ ସେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଣାମ।
ନମସ୍କାର।
ନମସ୍କାର। କୋଉଠୁ ଆସୁଛ ତମେ?
ଯାଜପୁର।
ଯାଜପୁରରୁ। କ'ଣ ପାଠ ପଢ଼ ତମେ?
ଆଜ୍ଞା। ନାଇନ୍ଥରେ ପଢ଼ୁଛି।
ନାଇନ୍ଥ ପଢୁଛ। ତମ ନାଁ କ'ଣ?
ନିଶିଗନ୍ଧା ଦାସ। ନିଶିଗନ୍ଧା ଦାସ।
ନିଶି?
ଆଜ୍ଞା।
ନିଶି, ମୋ ଉପରେ ଯାଇଛ କି ତମେ ରୁଷି?
ନାଇଁ।
ତାହେଲେ ସ୍ମାଇଲ୍ କରି କରି କଥା ହଉନ। ଆଚ୍ଛା ନିଶି।
ଆଜ୍ଞା।
କ'ଣ କରିବା ପାଇଁ ତମକୁ ବେଶୀ ପସନ୍ଦ ଲାଗେ ନାଚକୁ ଛାଡ଼ିକି?
Drawing, dance.
ମୁଁ ଶୁଣିଛି ତମ ଗାଁରେ ତମେ କ'ଣ ସମସ୍ତଙ୍କ ସାଙ୍ଗରେ ଝଗଡ଼ା କରୁଛ। ତମେ ଏଇଠି କହୁଛ କ'ଣ ନା ମୁଁ ଡ୍ରଇଂ କରୁଛି। ମିଛ ମିଛ, ସତ କଥା କୁହ। ତମେ ପହରଦିନ ତମ ସାଙ୍ଗ ସାଙ୍ଗରେ ଝଗଡ଼ା କରିକି ଆଇଛ, ହାଁ, ସତ କି ନାହିଁ?
ଆଜ୍ଞା।
ଆଉ ତାହେଲେ ମୁଁ ବା ତ୍ରିକାଳଦର୍ଶୀ, ମୁଁ ଚାରିଆଡ଼ୁ କହିଦେବି ତମେ କ'ଣ କରୁଛ କ'ଣ ନାହିଁ। କ'ଣ ପାଇଁ ଝଗଡ଼ା ହେଲା କହିଲ?
କିଛି ପାଇଁ ନୁହଁ।
ହାଁ?
ସେ ରାଗିଥିଲା।
ସିଏ ରାଗିଥିଲା? ସେ କାହିଁକି?
ଆଜ୍ଞା। ଜାଣିନି।
ଜାଣିନ?
ନାଇଁ।
ଠିକ ଜାଣିଛ। ମିଛ କହିବା ମହାପାପ, ଜାଣିନ?
ଆଜ୍ଞା।
ସତ ମତେ କହିଦିଅ, ଦେଖିବ ସେ ରାଗ ଭୁଲିଯିବ। ତା ନାଁ କ'ଣ?
ସୌମ୍ୟଜିତ ସାହୁ।
ସୌମ୍ୟଜିତ ସାହୁ।
ଆଜ୍ଞା।
କୁହ ସୌମ୍ୟ, କହୁନ।
ସୌମ୍ୟ।
ଜମା ରାଗ ନା।
ଜମା ରାଗନା।
ଆଉ ଥରେ ଯଦି ରାଗିବୁ, ମାରିକି ତୋ ମୁହଁ ଫଟେଇଦେବି।
ଆଉ ଥରେ ଯଦି ରାଗିବୁ, ମାରିକି ତ ମୁହଁ ଫଟେଇଦେବି।
ବୁଝିଗଲୁ ତ ସୌମ୍ୟ? ଜମା ଆସିବୁ ନାହିଁ ପାଖକୁ, ନହେଲେ ମାଡ଼ ଖାଇବାଟା ସୁନିଶ୍ଚିତ। ବାକି ଏବେ ମାଡ଼ ଖାଇବାନି, ଆଙ୍କର ଗୀତରେ ନାଚ ଟିକେ ଦେଖିଦେବା।
ଆଜ୍ଞା।
ରେଡି।
ବଢ଼ିଆ ନାଚିଲ।
Thank you.
ତମ ନାଚ ଦେଖିକି ସୌମ୍ୟ ପୁରା ଖୁସି ହେଇଯାଇଥିବ। ଆଉ ଜମା ରାଗିବନି। କୁହ ସୌମ୍ୟ।
ସୌମ୍ୟ।
ଆଉ ଥରେ ଯଦି ରାଗିବୁ?
ଆଉ ଥରେ ଯଦି ରାଗିବୁ?
ମୁଁ ଏକ ନମ୍ବର ହେଇପାରିବିନି।
ମୁଁ ଏକ ନମ୍ବର ହେଇପାରିବିନି।
ମୁଁ ଆମ ଗାଁରେ ତୋ ପାଇଁ, ସମସ୍ତଙ୍କ ପାଇଁ କ'ଣ ଝିଅ ମୁଁ ଏକ ନମ୍ବର ହବନି?
ମୁଁ ଆମ ଗାଁ ପାଇଁ ଝିଅ ଏକ ନମ୍ବର।
ଆଚ୍ଛା, ସେ ଗାଁ ପାଇଁ ଝିଅ ଏକ number. Ready? Best of luck.
ଆଜ୍ଞା,
ଗାଁର ନାଁ ରଖ।
Thank you.
ଚାଲ, ବାଏ ବାଏ।